କାଳିଆ ଯୋଜନାକୁ ନେଇ ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି। କ'ଣ ଆପଣମାନଙ୍କର ମଧ୍ୟ କାଳିଆ ଯୋଜନା କିସ୍ତି ଆସିନାହିଁ କି? ଯଦି ଆସିନାହିଁ, ତାହେଲେ ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ସ୍ୱାଧୀନତା ଦିବସ ଅବସରରେ ଭାରତ ସରକାର ନରେନ୍ଦ୍ର ମୋଦି ଏକ କିସ୍ତି ଅଧିକ ଦେବାର ଘୋଷଣା କରିଛନ୍ତି। ଏହି କିସ୍ତି ଯେଉଁ ଚାଷୀ ଭାଇମାନେ କାଳିଆ ପଇସା ପାଇଛନ୍ତି ଏବଂ ଯେଉଁମାନେ ଏହି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚୟ ଭାବରେ ଏହି ନୂଆ କିସ୍ତି ମିଳିବ ସମ୍ଭାବନା ଅଛି। ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ଏହି ଟଙ୍କା କିପରି ଭାବରେ ପାଇବାକୁ ଚାହୁଁଛନ୍ତି, ଏହି ବାବଦକୁ ଗୋଟେ କମେଣ୍ଟ କରିଦେଲେ ମୁଁ ଏକ ନୂଆ ଭିଡ଼ିଓ ବନେଇଦେବି। କିନ୍ତୁ ଚାଲନ୍ତୁ ଜାଣିବା ବର୍ତ୍ତମାନ ମୋଦି ସରକାର ସ୍ୱାଧୀନତା ଦିବସ କାଳିଆ ଘୋଷଣା ବାବଦକୁ କ'ଣ ଭାଷଣ ଦେଇଛନ୍ତି। ସରକାର କହିଛନ୍ତି ଯେ ଯେଉଁ ଚାଷୀମାନଙ୍କର ନାମ ଥିଲା କିମ୍ବା ସେମାନଙ୍କ ନାମ ଆଉଥରେ ଦେଇଛନ୍ତି, ସେମାନେ ମଧ୍ୟ ଏହି କିସ୍ତି ପାଇପାରେ। ଏହି ଘୋଷଣା ପାଇଁ ଓଡ଼ିଶାରେ 34 ଲକ୍ଷରୁ ବି ଅଧିକ ପରିବାର ଏହି କିସ୍ତି ପାଇବାକୁ ଉପଭୋଗ କରିପାରିବେ। ଏହି ପଇସା ଧୀରେ ଧୀରେ ସମସ୍ତଙ୍କୁ ପଠାଯାଉଛି। ଏହି ମାସ ଅଗଷ୍ଟ 30 ତାରିଖ ମଧ୍ୟରେ 34 ଲକ୍ଷ ପଇସା ପଠାହେବ ବୋଲି ଏପରି କିଛି ଟାର୍ଗେଟ ଚାଲିଛି, ଯେଉଁଟାକି ପୂର୍ବରୁ 2 ଲକ୍ଷ ଲୋକଙ୍କୁ ମିଳିଥିଲା, କିନ୍ତୁ ସର୍ବମୋଟ 75 ଲକ୍ଷ ଲୋକଙ୍କୁ ମିଳିବ। ତାହା ସହିତ ଏପରି ବି କିଛି ସୂଚନା ମିଳୁଛି, ଯେଉଁଟାକି ଆହୁରି 50,000 ଚାଷୀଙ୍କୁ ଅଧିକ ମିଳିବ। ବର୍ତ୍ତମାନ ପଇସା ପଠା ଚାଲିଛି ଏବଂ ଆହୁରି 5-7 ଦିନ ମଧ୍ୟରେ ଯେଉଁମାନଙ୍କୁ ପୂର୍ବରୁ କାଳିଆ ଯୋଜନା କିସ୍ତି ନ ମିଳିଛି, ସେମାନଙ୍କ ଏଇ ଅଗଷ୍ଟ ମାସ ଶେଷ ସୁଦ୍ଧା ମିଳିପାରେ। ଏହିଭଳି ଭାବରେ ନ୍ୟୁଜ୍ ମୁତାବକ ସମସ୍ତଙ୍କୁ ପଇସା ମିଳିଯିବ, କୌଣସି ଚିନ୍ତା ଆଉ କରିବାକୁ ପଡ଼ିବ ନାହିଁ। ଧୀରେ ଧୀରେ ଏହି ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିଯିବ। ରାଜ୍ୟ ସରକାର ରବି ଚାଷ ପାଇଁ 694 କୋଟି ଟଙ୍କା ଦେଇଛନ୍ତି। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇ ଦିଆଯିବ ବୋଲି ରାଜ୍ୟ ସରକାର ଏହା ଘୋଷଣା କରିଛନ୍ତି ସ୍ୱାଧୀନତା ଦିବସ ଉପଲକ୍ଷରେ। ଆପଣଙ୍କର କାଳିଆ ଯୋଜନାରେ ଯଦି ନାମ ଅଛି, ତାହେଲେ ନିଶ୍ଚୟ ନୂଆ କିସ୍ତି ଆସିବ। ଏହି କିସ୍ତି ପାଇଁ ଆପଣମାନେ କେବଳ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍।